ଦିନ ତମାମର ମାରାଥନ ପ୍ରଚାର ପରେ ରାଜ୍ୟ ବିଜେପି ଅଫିସରେ ଜେପି ନଡ୍ଡାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରୀୟ ନେତାଙ୍କ ସହ କରୁଛନ୍ତି ଦଳୀୟ ସ୍ଥିତିର ସମୀକ୍ଷା। କେନ୍ଦ୍ରମନ୍ତ୍ରୀ, ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଓ ହେଭିୱେଟ୍ଙ୍କ ସହ ଆଲୋଚନା। 24 ମହାସଂଗ୍ରାମରେ ଯୋଗୀ ହୁଙ୍କାର। କେନ୍ଦ୍ରାପଡ଼ାର କୁଳିଆ ଓ ଚିଲିକା ବାଣପୁର ନିର୍ବାଚନୀ ସଭାରେ ନବୀନ ସରକାର ଉପରେ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାର ଅସ୍ମିତା ସହ ଖେଳୁଛନ୍ତି ତାମିଲ ବାବୁ। ବିକାଶକୁ 50 ବର୍ଷ ପଛକୁ ନେଇଯାଇଛି ଏଠିକାର ବାବୁରାଜ। ଏଥର ନବୀନଙ୍କୁ ଆରାମ, ବିଜେପିକୁ କାମ। ମାରାଥନ ନିର୍ବାଚନୀ ସଭା କରି ନଡ୍ଡାଙ୍କ ଦମ୍ଭୋକ୍ତି। କହିଲେ, ବିଦା ହେବ ଆଉଟସୋର୍ସିଂ ସରକାର। ତେଣେ ବିଶ୍ୱଶର୍ମାଙ୍କ ନିଶାନା। କହିଲେ, ନବୀନ ବନ୍ଦୀ, ଏକାକୀ ଯାଇ କଥା ହେଲେ ସ୍ପଷ୍ଟ ହେବ କାରଣ। ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ପ୍ରଚାର ଯୁଦ୍ଧ। ଦିନକ ପରେ 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଭୋଟିଂ। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94,48,000 ଭୋଟର। ବୁଥ୍ ରିଗିଂ ଭଳି ସ୍ଥିତି ରୋକିବାକୁ ତୟାର କେନ୍ଦ୍ରୀୟ ଫୋର୍ସ। ଆଉ ଆଗ ଭଳି ନାହିଁ କି ନବୀନଙ୍କ କ୍ରେଜ୍? ରାଜଧାନୀରେ ତିନି ତିନୋଟି ରୋଡ ଶୋରେ ଦେଖିବାକୁ ମିଳିଲାନି ସେଭଳି ଗହଳି। ବିରୋଧୀ ଉଠାଇଲେ ପ୍ରଶ୍ନ। ବୈଜୟନ୍ତ କହିଲେ, ଆଉ ନାହିଁ ସେ ଦିନ। ଏଣେ ମୋଦିଙ୍କ ରୋଡ ଶୋରେ ପ୍ରବଳ ଭିଡ଼କୁ ନେଇ ଜୋର ଧରିଲା ରାଜନୀତି। ଖୋର୍ଦ୍ଧା ରାଜନୀତିରେ ରୋଚକ ଚିତ୍ର। ବିଜେପି ରାଲି ବେଳେ ମିଶିଯାଇ ପଦ୍ମଦଳ ପାଇଁ ପ୍ରଚାର କଲେ ବିଜେଡି ବିଧାୟକ ଜିତୁ ମିତ୍ର। ଏଥର ଖୋର୍ଦ୍ଧା ପାଇଁ ଜିତୁଙ୍କ ବଦଳରେ ରାଜେନ୍ଦ୍ର ସାହୁଙ୍କୁ ଟିକେଟ ଦେଇଛି ବିଜେଡି। ଓଡ଼ିଶା ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୁଣି ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ମାଓବାଦୀ। ନାରାୟଣପୁର ରେଗାବାଇ ଜଙ୍ଗଲରେ ଏନକାଉଣ୍ଟର। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ସର୍ଚ୍ଚ ଅପରେସନ ଜାରି। ଏବଂ 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଓଡ଼ିଶାରେ କିନ୍ତୁ ପଡ଼ିବନି ସିଧାସଳଖ ପ୍ରଭାବ, କେବଳ ବର୍ଷା ହେବା ସମ୍ଭାବନା। 26 ଓ 27ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।